ଶୌଚ ପାଇଁ ଯାଇଥିଲେ, ଛାମ୍ପିନେଲା କୁମ୍ଭୀର। କୁମ୍ଭୀର ଆକ୍ରମଣରେ ଶିଶୁ ମୃତ। ଗାଁରେ ପଡ଼ିଲା କାନ୍ଦବୋବାଳି। କୁମ୍ଭୀର ଆତଙ୍କରେ ଛାନିଆ ଲୋକ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ା ଗାଁରୁ ଏବଂ ମୃତ ଶିଶୁ ଟିକରପଡ଼ା ଘାଟ ସାହିର 8 ବର୍ଷର ସମୀର ନାୟକ। ସୂଚନା ଅନୁଯାୟୀ ସମୀର ଘରୁ ଖେଳିବାକୁ ଯାଉଛନ୍ତି କହି ବାହାରିଥିଲେ। ଏତିକି ଭିତରେ ଖେଳୁ ଖେଳୁ ତାଙ୍କୁ ଶୌଚ ଲାଗିଥିଲା ଏବଂ ସେ ମହାନଦୀକୁ ଶୌଚ ପାଇଁ ଯାଇଥିଲେ। ଏତିକି ଭିତରେ ଟିକରପଡ଼ା ଘାଟ ସାହି ନଦୀ ପାଖରେ ନଦୀକୁ ଟାଣି ନେଲା କୁମ୍ଭୀର। କୌଣସି ମତେ ଖବର ପାଇ କୁମ୍ଭୀର ମୁହଁରୁ ଉଦ୍ଧାର କଲେ ଲୋକେ ଏବଂ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଟିକରପଡ଼ା ମୁଖ୍ୟ ରାସ୍ତା ଅବରୋଧ କଲେ ଲୋକେ। କିନ୍ତୁ ଅନ୍ୟପଟେ ଗାଁରେ ବର୍ତ୍ତମାନ କୁମ୍ଭୀର ଆତଙ୍କ ମଧ୍ୟ ଖେଳିଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।